Hi friends, good morning. My YouTube channel Lopamudra ବେହେରାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ କେମିତି ଅଛନ୍ତି ସମସ୍ତେ? ତ ଜଗନ୍ନାଥଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି, ଦିନଟି ଆପଣଙ୍କର ବହୁତ ଭଲରେ କଟୁ, ସମସ୍ତେ ଖୁସିରେ ଦିନଟା ଆଜି କଟୁ। ତ ସବୁବେଳେ ଖୁସିରେ ରୁହନ୍ତୁ, ଖାଲି ଆଜି ଦିନଟା ନୁହଁ, ତ ସବୁବେଳେ ଖୁସିରେ ରୁହନ୍ତୁ। ଯେଉଁମାନେ କି ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଛନ୍ତି ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଦେଖୁଛନ୍ତି, ତ ଆଗକୁ ବଢ଼ିବା ପାଇଁ ମୋତେ ସୁଯୋଗ ଦେଇଛନ୍ତି, ତ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ତ ମୁଁ ଆଜି କିଛି ଟପିକ୍କୁ ନେଇ ଆସିଛି। ତ ଚାଲନ୍ତୁ, ସେଇ ଟପିକ୍ ବିଷୟରେ କିଛି କହିବି। ତ ଚାଲନ୍ତୁ, ଆଜି ଏମିତି ଗୋଟେ ଟପିକ୍ ଅଛି, ତ ଭାବିବେ ଇଏ କ'ଣ ଏ ବିଷୟରେ କହୁଛି। ତ ଚାଲନ୍ତୁ, ମୁଁ ଆଜି କିଛି ପୁରୁଷ ବିଷୟରେ କହିବି। ତ ସବୁବେଳେ ତ ନାରୀ ନାରୀର ଲୁହ ଦେଖିଛନ୍ତି, କିନ୍ତୁ କେହି ବି ପୁରୁଷର ଲୁହ ଦେଖନ୍ତିନି। ତ ସେଇ ବିଷୟରେ ମୁଁ କିଛି କହିବି, ଚାଲନ୍ତୁ। ତ ନାରୀ ଭଳି ପୁରୁଷ ସମାନ କଷ୍ଟ ପାଏ। ନାରୀ ଯେତିକି କଷ୍ଟ ପାଏ, ପୁରୁଷ ସେତିକି କଷ୍ଟ ପାଏ। କିନ୍ତୁ ନାରୀ ସେ କାହା ସହିତ ସେୟାର କରିପାରେ, ତା କଷ୍ଟ, ତା ଦୁଃଖ ସେ ସେୟାର କରିପାରେ, କିନ୍ତୁ ଗୋଟେ ପୁରୁଷ କେବେ ବି ସେୟାର କରିପାରେନି। ତ ପୁରୁଷଟିଏ କେତେବେଳେ ସଂସାରର ଭାରରେ ତ ହାରିଯାଏ, ତ କେତେବେଳେ ମାଆର ଆଖିର ଲୁହକୁ ନିଜ ନିଜ ଆଖିରେ ଭରିଦିଏ, ତ କେତେବେଳେ ଭଉଣୀର ଦୂରେଇବାର ଦୁଃଖ, ତ କେତେବେଳେ ଭାଇଠୁ ଦୂରେଇବାର ଦୁଃଖର କଷ୍ଟ ସେ ସହିନିଏ। ତଥାପି ସେ ବାଦ ପଡ଼େନି। ସେତେବେଳେ ତାକୁ ଏତେ କଷ୍ଟ ଥାଇକି ମଧ୍ୟ ସେ ଲାଇଫ୍ରେ, ତା ଜୀବନରେ ସେ ଗୋଟେ କଷ୍ଟ ଆହୁରି ତା ଲାଇଫ୍ରେ ଭଗବାନ ଦିଅନ୍ତି। ସେଇଟା ହେଉଛି ନିଜ ଜନ୍ମଦାତାଙ୍କୁ ସେ ମୁଖାଗ୍ନି ଦିଏ। ଦେଖୁଛନ୍ତି ତ ଗୋଟେ ପୁରୁଷ କେତେ କଷ୍ଟ ପାଏ। ତ ଗୋଟେ ସତରେ ସେ ପୁରୁଷ କେତେ ମହାନ ନା, ଯିଏକି ସବୁ କଷ୍ଟକୁ ସହି ନାରୀକୁ ଆଗକୁ ବଢ଼ିବାକୁ ଦିଏ। ତ ସବୁ ପୁରୁଷମାନେ ବି ପୁରୁଷମାନଙ୍କୁ ବି ସମ୍ମାନ ଦିଅନ୍ତୁ, ପୁରୁଷମାନେ ନାରୀକି ବି ସମ୍ମାନ ଦିଅନ୍ତୁ। ତ ସେଥିପାଇଁ ପୁରୁଷ ଯେତିକି ନାରୀକୁ ସମ୍ମାନ ଦେବା ଉଚିତ, ତ ନାରୀ ବି ଗୋଟେ ପୁରୁଷକୁ ସେତିକି ସମ୍ମାନ ଦେବା ଉଚିତ। ସେମାନେ ବି ସମ୍ମାନ ଅଧିକାର ହକଦାର ଅଛନ୍ତି, ନାରୀ ବି ହକଦାର ଅଛନ୍ତି। କିନ୍ତୁ ଆଜି ଯେଉଁ ପ୍ରକାର ପୁରୁଷମାନେ ନାରୀମାନଙ୍କୁ ସମସ୍ତେ କଷ୍ଟ ପାଆନ୍ତିନି, ସମସ୍ତେ ସବୁ ପୁରୁଷମାନଙ୍କ ଭିତରେ ସେଇ କଷ୍ଟ ନଥାଏ। ବହୁତ ପୁରୁଷ ଅଛନ୍ତି ଯେଉଁମାନେ କି ନାରୀକୁ ଅସମ୍ମାନ କରୁଛନ୍ତି, ବହୁତ ନାରୀ ଅଛନ୍ତି ଯେଉଁମାନେ କି ପୁରୁଷକୁ ହଇରାଣ କରନ୍ତି। ତ ପ୍ଲିଜ୍ ସମସ୍ତଙ୍କୁ କହୁଛି ଗୋଟେ ଜିନିଷ, ତ ମୁଁ ନୁହେଁ ଯେ ମୋ କଥା ସମସ୍ତେ ମାନିବେ, ସେୟା ନୁହଁ, କିନ୍ତୁ ପ୍ଲିଜ୍ ଅନ୍ୟକୁ ବିଲକୁଲ ହର୍ଟ କରନ୍ତୁନି, ବିଲକୁଲ ଅସମ୍ମାନିତ କରନ୍ତୁନି। ସେ ପୁରୁଷ ହଉ କିମ୍ବା ନାରୀ ହଉ, କାହାକୁ ବି ଅସମ୍ମାନିତ କରନ୍ତୁନି। କାହିଁକି ନା ନିଜର ସମ୍ମାନ ପାଇଁ ସମସ୍ତେ ଚାହାନ୍ତି ନିଜର ସମ୍ମାନ। ତ ସେଥିପାଇଁ ନିଜ ସମ୍ମାନ ନିଜେ ରକ୍ଷା କରନ୍ତୁ ଆଉ ଅନ୍ୟମାନଙ୍କୁ ବି ସମ୍ମାନ ଦିଅନ୍ତୁ।